ରାତି ପ୍ରାୟ 12ଟା 5 ମିନିଟ୍ରୁ ସ୍ଥଳଭାଗ ଛୁଇଁବା ପରେ ଆରମ୍ଭ ହୋଇଥିଲା ଲ୍ୟାଣ୍ଡଫଲ୍। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବାତ୍ୟା ଦାନା ଭିତରକନିକାର ହାବଲିଖଟି ନେଜର କ୍ୟାମ୍ପ ଏବଂ ଧାମରା ନିକଟରେ ରାତ୍ରି ପ୍ରାୟ 1:30ରୁ 3:30 ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ପର୍ଯ୍ୟନ୍ତ ରହିଥିଲା। ରାତି 3:30 ବେଳକୁ ଏହା ଧାମରାଠାରୁ ଉତ୍ତରକୁ 10 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଥିଲା। ଲ୍ୟାଣ୍ଡଫଲ ପ୍ରକ୍ରିୟା ସରିବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ବାତ୍ୟା ପ୍ରଭାବରେ ଭିତରକନିକା, ଧାମରା, କେନ୍ଦ୍ରାପଡ଼ା, ପେଣ୍ଠ ସମେତ ବିଭିନ୍ନ ଅଞ୍ଚଳରେ ଚାଳ ଛପର ସହିତ ଘରର ଆଜବେଷ୍ଟ ମଧ୍ୟ ଉଡ଼ିଯାଇଛି। ତେବେ ଆଉ କେଉଁଠି ରାସ୍ତା ଉପରେ ଟଳି ପଡ଼ିଛି ଗଛଲତା, ଏଭଳି କିଛି ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳୁଛି। ଏପରିକି ଝଡ଼ ବର୍ଷା ବେଳେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ବନ୍ୟଜନ୍ତୁ। ରାତି ତମାମ କ୍ୟାମେରାରେ କଏଦ ହୋଇଥିଲା ବାତ୍ୟା ପ୍ରଭାବର ଚିତ୍ର। ଏବେ କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଲାଗି ରହିଛି ବର୍ଷା, ତା ସହିତ କୋହଲା ପବନ ମଧ୍ୟ ବହୁଛି। ଧାମରାରୁ ଭିତରକନିକା, କେନ୍ଦ୍ରାପଡ଼ା ପେଣ୍ଠରୁ ଚାନ୍ଦିପୁର ଇଲାକା, ବିଭିନ୍ନ ଇଲାକାରେ ଟଳି ପଡ଼ିଥିଲା ଗଛଲତା, ଅବରୋଧ ରହିଥିଲା ରାସ୍ତାଘାଟ। ସବୁଠି ତୁରନ୍ତ ପହଞ୍ଚି ରାତି ତମାମ ଗଛଲତାକୁ କାଟି ରାସ୍ତା ଅବରୋଧ ହଟାଇଛି ଅଗ୍ନିଶମ ଟିମ୍। ବାଲେଶ୍ୱର ସିମୁଳିଆ ଅଞ୍ଚଳରେ ଟଳି ପଡ଼ିଥିବା ଗଛଲତାକୁ କଟ ସାହାଯ୍ୟରେ କାଟି ସଫା କରିଛି ଅଗ୍ନିଶମ ବାହିନୀ। ସେହିପରି ପାରାଦୀପ ନେହେରୁ ବଙ୍ଗଳା ରୋଡରେ ପଡ଼ିଥିବା ଗଛଲତାକୁ ହଟାଇ ଦିଆଯାଇଛି। ଏଭଳି ଭାବରେ ଚାରୋଟି ଜିଲ୍ଲା ଯଥା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ବାତ୍ୟା ତାଣ୍ଡବ ରଚିଥିବା ବେଳେ ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିଯିବ। କିନ୍ତୁ ରାତି ତମାମ ଯେତେବେଳେ ଲ୍ୟାଣ୍ଡଫଲର ପ୍ରକ୍ରିୟା ଚାଲିଥିଲା, ସେତେବେଳେ ମଧ୍ୟ ଲଗାତାର ଭାବରେ ଓଟିଭିରେ ସିଧାସଳଖ ଆମେ ମଧ୍ୟ ଦେଖାଉଥିଲୁ ବାତ୍ୟାର ସ୍ଥିତି କେମିତି ଅଛି। ଗ୍ରାଉଣ୍ଡ ଜିରୋରୁ ଆମ ରିପୋର୍ଟର ମାନେ, ଆମ ପ୍ରତିନିଧିମାନେ ଦୃଶ୍ୟ ଦେଖାଉଥିଲେ ଯେ କେଉଁ କେଉଁ ଅଞ୍ଚଳରେ କିଭଳି ସ୍ଥିତି ଅଛି ଏବଂ ଲୋକମାନେ କେଉଁ ଅବସ୍ଥାରେ ଅଛନ୍ତି, କ'ଣ ସେମାନଙ୍କ ପାଇଁ ବ୍ୟବସ୍ଥା ହେଉଛି। କେଉଁଠି ରାସ୍ତା ପଡ଼ି, ଗଛ ପଡ଼ି ରାସ୍ତା ସମ୍ପୂର୍ଣ୍ଣ ଭାବରେ ଜାମ୍ ହୋଇଥିଲା ଏବଂ ଯାତାୟାତ ମଧ୍ୟ ଠପ୍ ହୋଇଥିଲା। ଆମେମାନେ ମଧ୍ୟ କଭରେଜ କରିବା ପାଇଁ ଯେତେବେଳେ ଯାଇଥିଲୁ ସେଠାକୁ, ଆମ ରିପୋର୍ଟର ଯାଇଥିଲେ, ସେତେବେଳେ ମଧ୍ୟ ସମ୍ଭବ ହୋଇନଥିଲା ଆଗକୁ ବଢ଼ିବା। ତ କେଉଁଠି ମଣିଷ ଏବଂ ଗୋରୁ, ଗାଈ, ପଶୁପକ୍ଷୀ ସମସ୍ତେ ଏକତ୍ରିତ ହୋଇଥିଲେ ବା ଏକାକାର ହୋଇଥିଲେ। ବାତ୍ୟାର ବିଭୀଷିକା ରାତି 12ଟା ପରେ ଦେଖିବା ପାଇଁ ମିଳିଥିଲା। 12ଟା 5ରୁ ଯେତେବେଳେ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହୋଇଥିଲା, ପାଖାପାଖି 3-4 ଘଣ୍ଟାର ଇଏ ଲ୍ୟାଣ୍ଡଫଲର ପ୍ରକ୍ରିୟା ଏମିତି ଜାରି ରହିଥିଲା 3:30 ପର୍ଯ୍ୟନ୍ତ। ପ୍ରବଳ ବେଗରେ ପବନ ବହିବା ସହିତ ବର୍ଷା ମଧ୍ୟ ତାଣ୍ଡବ ରଚିଥିଲା। ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିଲା, ଯାତାୟାତ ମଧ୍ୟ ଠପ୍ ହୋଇଥିଲା ବା ଯିବା ଗୋଟେ ପ୍ରକାର ମୁସ୍କିଲ ହୋଇଥିଲା। ଏବଂ ଏ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆମ ସହଯୋଗୀମାନେ ପ୍ରତିଟି ଅଞ୍ଚଳରେ ରହି, ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ରହି ଆମକୁ ଏ ବାବଦରେ ଲଗାତାର ଭାବରେ ସୂଚନା ଦେଉଥିଲେ ବା ଦର୍ଶକ ବନ୍ଧୁମାନଙ୍କୁ ସ୍ଥିତି ବାବଦରେ ସୂଚନା ଦେଉଥିଲେ ଯେ କେଉଁ ଅଞ୍ଚଳରେ କିଭଳି ସ୍ଥିତି ଅଛି। ବାତ୍ୟାଜନିତ ଏବଂ ତା ପରବର୍ତ୍ତୀ ବର୍ଷାରେ 16 ଜିଲ୍ଲାକୁ ଏବେ ଦେଖାଦେଇଛି ଫ୍ଲାସ୍ ଫ୍ଲଡ୍ ଆଶଙ୍କା। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବାଲେଶ୍ୱର, ବୌଦ୍ଧ, ଭଦ୍ରକ, କଟକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼ ଏବଂ ପୁରୀ ଜିଲ୍ଲା। ଏସବୁ ଜିଲ୍ଲାକୁ ଫ୍ଲାସ୍ ଫ୍ଲଡ୍ର ଆଶଙ୍କା ବର୍ତ୍ତମାନ ଦେଖାଦେଇଛି। ବାତ୍ୟା ପରବର୍ତ୍ତୀ ସ୍ଥିତି ଯଦି କହିବା, ଆଇଏମ୍ଡି ପକ୍ଷରୁ ଏନେଇ ଦିଆଯାଇଛି ସୂଚନା। ପାଣିପାଗ ବିଭାଗର କହିବା କଥା ଯେ ଲ୍ୟାଣ୍ଡଫଲ ପରେ ବର୍ଷା ପରିମାଣ ଅଧିକ ରହିବ, ଅର୍ଥାତ୍ ଆଜି 25 ତାରିଖ ଲଗାତାର ଭାବରେ ଦିନ ତମାମ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ପାଣିପାଗ ବିଭାଗ କିଛି ଅଞ୍ଚଳକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ରେଡ୍, ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ବିଭିନ୍ନ ଅଞ୍ଚଳକୁ ମଧ୍ୟ ଜାରି କରାଯାଇଛି, ଯାହା ଗ୍ରାଫିକ୍ସର ଚିତ୍ର ଆମେ ଦେଖାଉଛୁ ଟିଭି ସ୍କ୍ରିନ୍ରେ। ଏସବୁ ଅଞ୍ଚଳକୁ ରେଡ୍, ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏବଂ ଆପାତତଃ ଯଦି ଦେଖିବା ଆନୁମାନିକ ଭାବରେ, ତାହେଲେ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲା, ପୁରୀ ଜିଲ୍ଲା, ଏସବୁ ଜିଲ୍ଲା ପାଇଁ ହୋଇଛି ରେଡ୍ ୱାର୍ଣ୍ଣିଂ, ଅର୍ଥାତ୍ ଭୀଷଣରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ପାଣିପାଗ ବିଭାଗ ଆଲର୍ଟ ମଧ୍ୟ ଜାରି କରିଛି। ପ୍ରବଳ ବର୍ଷା ହେଲେ ବନ୍ୟା ଆଶଙ୍କା ସୃଷ୍ଟି ହୋଇପାରେ। ତେଣୁ କୁହାଯାଉଛି ଯେ ଉତ୍ତର ଏବଂ ଉପକୂଳ ଓଡ଼ିଶା ଦେଇ ପ୍ରବାହିତ ହେଉଥିବା ପ୍ରମୁଖ ନଦୀ ଯେମିତିକି ବୁଢ଼ାବଳଙ୍ଗ, ସାଳନ୍ଦୀ, ଜଲକା, ସୁବର୍ଣ୍ଣରେଖା, ବୈତରଣୀ ଏବଂ ବ୍ରାହ୍ମଣୀ ଆଦି ଫୁଲିବାର ସମ୍ଭାବନା ରହିଛି, ଯେହେତୁ ପ୍ରବଳ ବର୍ଷାର ଆଜି ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେଲେ ଶିମିଳିପାଳରୁ ପାଣି ଆସି ବୁଢ଼ାବଳଙ୍ଗ ନଦୀରେ ପଶିବ। ଅନ୍ୟପକ୍ଷରେ ବାତ୍ୟା ପ୍ରକୋପରେ ଜୁଆର ଉଠିବା ଯୋଗୁଁ ନଦୀ ବାଟେ ପ୍ରାୟ 1 କିଲୋମିଟରରୁ 3 କିଲୋମିଟର ପର୍ଯ୍ୟନ୍ତ ଲୁଣା ପାଣି ପଶି ଆସିବ। ଆଉ ଏଥିଯୋଗୁଁ ବଙ୍ଗୋପସାଗରରେ ମିଶୁଥିବା ଅଧିକାଂଶ ନଦୀର ପାଣି ଶୀଘ୍ର ସମୁଦ୍ରକୁ ଯାଇପାରିବ ନାହିଁ। ଫଳରେ ବନ୍ୟା ପାଣି ଗାଁ ଗଣ୍ଡାରେ ପଶିବା ଆଶଙ୍କା ଦେଖାଦେଇଛି।